ଜୁହାର, ମୁଇଁ ଆରତି ପଶ୍ଚିମାଂଚଲ୍ ଟିଭି ଖବର ଦିନଭରକେ ସ୍ୱାଗତ କରୁଛେ। ପହିଲା ମୁଖ୍ୟ ଖବର।
ସୁପ୍ରିମକୋର୍ଟର ଐତିହାସିକ ଶୁଣାଣି। ଅଯୋଧ୍ୟାନେ ମନ୍ଦିର ଆର୍ ମସଜିଦ୍ ଦୁହିଟା ହେବା। ମସଜିଦ୍ ବନାବାର୍କେ 5 ଏକର ଜମିନ ଠାବ। ପ୍ରଗତି ଆର୍ ବିକାଶ ହେବା କେନ୍ତା କରି? ବଲାଙ୍ଗୀର ଦେଓଗାଁ ବ୍ଲକ ଚିନି କାରଖାନାର 300 କର୍ମଚାରୀ ଆର୍ 7000ନୁ ଅଧିକା କୁସେର ଚାଷୀ ଖଟି ଯାଇଛନ୍ ଦାଦନ। ଖଦଗଦା ହେଇଛେ ଚିନି କାରଖାନା। ସମ୍ବଲପୁରନେ ଚାଷୀର ଦୁଃଖ। ବଛରଟାକର ଧାନ କାଟବାର ସମିଆକେ ହାତୀ ଗୁହୁଡ଼ା ବାଟ କରଲେ ଖେତେ ଆର୍ ଶହ ଶହ ଏକର ଧାନ ହେଲା ନକସାନ। କୋଶଲ ରାଏଜ ଗଠନ କରବାର୍କେ ଲାଗି ପଡ଼ଲେ ଆଇନଜୀବୀମାନେ। ବରଗଡ଼ନୁ ଓକିଲ ସଂଘ ତରଫନୁ ବୈଠକ ଥି ପ୍ରମୋଦ ମିଶ୍ର କହିଲେ, ହାଇକୋର୍ଟ ବେଞ୍ଚ ବଦଲା କୋଶଲ ରାଏଜ ଲାଗି ଲଢ଼ମା। ଆସନ୍ ଶୁନମା ପୁରା ଖବର। ଅଯୋଧ୍ୟା ବିଷୟଥି ସୁପ୍ରିମକୋର୍ଟ ଐତିହାସିକ ରାୟ ଶୁଣେଇଛନ୍। 2.77 ଏକର ଜମିନୁ ବନା ହେବା ମନ୍ଦିର ଆର୍ ଇଫାଲେ ମସଜିଦ୍ ବି ବନା ହେବା 5 ଏକର ଜମିନୁ ବୋଲି ସରକାରକୁ ନିର୍ଦ୍ଦେଶ। 70 ବଛରନୁ ଚଲି ହେଉଥିବାର ବିବାଦର ସମାଧାନ ହେଇଛେ। ଇଥି ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କର ଅଧ୍ୟକ୍ଷତାନେ ଗଠିତ 5 ଜଣିଆ ସମ୍ବିଧାନ ପୀଠ ଇ ରାୟ ଶୁଣେଇଛନ୍। ଆହ୍ଲାବାଦ ହାଇକୋର୍ଟ ଇ ଜମିକେ ତିନ୍ ଭାଗ ତି ବାଣ୍ଟବାର୍କେ ଦାବି କରିଥିଲା, ହେଲେ ସୁପ୍ରିମକୋର୍ଟ ମନା କରିଦେଇଛନ୍। 3 ମାସ ଭିତରେ ଟ୍ରଷ୍ଟ ଯୁଗାଡ଼ ହେବାର୍କେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରକୁ ନିର୍ଦ୍ଦେଶ ଦେଇଛନ୍। ହେନ୍ତା ମସଜିଦ୍ ବନାବାର୍କେ ଅଯୋଧ୍ୟାର ଗୁଟେ ଠାନେ 5 ଏକର ଜମି ଦେବାର୍ ଲାଗି କେନ୍ଦ୍ର ସରକାର ଆର୍ ଉତ୍ତରପ୍ରଦେଶ ସରକାରକୁ କୁହାଯାଇଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ବିଷୟଥି କହିଛନ୍ ଯେ ସାରା ସଂସାରେ ଭାରତ ଗୁଟେ ଗଣତନ୍ତ୍ର ଦେଶ ବୋଲି ସଭେ ଜାନିଥିଲେ ଆର୍ ଆଜ୍ ଜାନଲେ ଯେ ଭାରତର ଗଣତନ୍ତ୍ର କେତେ ସତେଜ ଆର୍ ବରକସ୍ ବୋଲି। ଚାଷକେ ମୁଖିଆ ପେସା କରିଥିବାର ଜିଲ୍ଲା ବଲାଙ୍ଗୀର, ହେଲେ ଚାଷୀର ଦୁଃଖ ଉପରେ କାହାରି ନଜର ନାଇଁ ପଡୁଛେ। ଇନୁ ଚାଷୀର ଖେତକେ ପାଏନ୍ ନାଇଁ ଯାଉଛେ ଆର୍ ଧାନ ଯେନ୍ ବଛରେ ହଉଛେ ବିକ୍ରି ବି ନାଇଁ ହଉଛେ। ଖେତକେ ଛାଡ଼ଲେ ଗୁଟେ ହିଁ ଭରସା ଥିଲା ବିଜୟାନନ୍ଦ ସମବାୟ ଚିନି କାରଖାନା। ଇ କାରଖାନା ଥାପନା ଉତାରୁ ଉସତ ହେଇକରି ଚାଷୀ କରୁଥିଲେ କୁସେର ଚାଷ। ବନେ ବିକ୍ରି ହଲା ହଉଥିଲା ଆର୍ ଦୁଇ ପଇସା କମାନି ବି ହଉଥିଲା। ହେଲେ ସୂଚନା ମିଲିଛେ ଯେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଚିନି କାରଖାନା ବନ୍ଦ ହେଇକରି ପଡ଼ିଛେ। 1993 ମସିହାନୁ 86 ଏକର ଜମିନୁ ବନା ହେଇଥିଲା ଆର୍ 7 ବଛର ତକ୍ ଅଇନ ଚଲଲା, ହେଲେ 2000 ମସିହାନୁ ଘାଇକା କେନ୍ତା ଯେ ବନ୍ଦ କରାଗଲା। ଇଥିର୍ ଲାଗି 300 କର୍ମଚାରୀ ଆର୍ 7000ନୁ ଅଧିକା ଚାଷୀର ଦୁଃଖ ଘର ଉଜୁଡ଼ି ଯାଇଛେ ଆର୍ ଦାଦନ ଖଟି ଯିବାର୍କେ ପଡୁଛେ। କେନ୍ତା କରି ପୁନରୁଦ୍ଧାର ହେବା ତାର୍ ଲାଗି ଧ୍ୟାନ ଦେବାର୍କେ ପ୍ରଶାସନକୁ ଅନୁରୋଧ ଆଏ। ଇଫାଲେ ସମ୍ବଲପୁରନେ ଫେର୍ ଘାଏ ଚାଷୀର ମୁଡ଼ଦୁଖା। କୁଟୁମ ପୁଷବାର୍ ଲାଗି ସୁନାର ଫସଲ ଉପରେ ନିର୍ଭର କରିଛନ୍ ଚାଷୀ ଆର୍ ଠିକ୍ ଧାନ କାଟଲା ବେଲକେ ହାତୀ ଆର୍ ବରହା କଲେ ନକସାନ। ଗୁହୁଡ଼ା ଗୁହୁଡ଼ା ହାତୀ ଆର୍ ବରହାମାନଙ୍କର ଧାନ ଖେତ ଉପରେ ଯା ଆସ ଲାଗି ଶହ ଶହ ଏକର ଜମିନ ନକସାନ ହେଇଛେ। ହେଲେ ବନ ବିଭାଗ କି ଜିଲ୍ଲା ପ୍ରଶାସନର ଆଇଁଖ ନାଇଁ ପଡୁଛେ କେଭେ। ଗଲା ହପ୍ତା ଥି ଆମେଲପାଏନ୍, ଅନ୍ଧାରୀ ପଞ୍ଚାୟତ, ଜମନକିରା, ଛେମନା, ସିଡ୍ଡି, ଡୁମେଲମୁଡ଼ା, ଲାଙ୍ଗବାହାଲ, କୁମନାପାଲି ଏନ୍ତା ଯେତେ ତେତେ ଗାଁ ନକସାନର ଶିକାର ହେଇଛନ୍। ଚାଷୀର ଅସନ୍ତୋଷ ବଢ଼ି ବଢ଼ି ଯାଉଛେ, ହେଲେ କେନ୍ସି ସମାଧାନ ନାଇଁ ହେଇପାରୁଛେ। ପ୍ରଶାସନ ପଦକ୍ଷେପ ନେବେ ବୋଲି ଶ୍ରୀ ରଣା ଜଣାଇଛନ୍। କୋଶଲ ରାଏଜ ଗଠନ ଦାବିର ଆନ୍ଦୋଳନ ନୂଆ ଢଙ୍ଗେ ହେବା। ଇ ଆନ୍ଦୋଳନକେ ଆର୍ଥିକ ଆର୍ ରାଜନୈତିକ ଦୁହି ଆଡ଼ୁ ବରକସ କରାଯିବା ବୋଲି ସମିତିର କେନ୍ଦ୍ରୀୟ ଅଧ୍ୟକ୍ଷ ପ୍ରମୋଦ ମିଶ୍ର କହିଛନ୍। ଆଗରୁ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିର ଲାଗି ଚେଷ୍ଟା ଚଲାଯାଇଥିଲା, ହେଲେ ଇ ବୈଠକନୁ 11ଟା ଜିଲ୍ଲାର ସାଙ୍ଗଠନିକ ବୈଠକ କରାଯାଇକରି ମହାବନ୍ଦକେ ସଫଳ କରବାର୍କେ ସଭେ ମୁଡ଼େଇଛନ୍।
ଆଜିର ଖବର ଦିନଭର ଥି ଏତ୍କି।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.